Hello friends, good morning. Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ସୋ ଆଜି ବ୍ରେକଫାଷ୍ଟରେ ବନୁଛି ଆଳୁ ପରଟା।
ନା, ତୁ ଏମିତି ଡବା କିଣିରେ ଦୋକାନ ଏବେ ସାଇଜ ଭାଇ କୋଉ ଡବା କୋଉ ଡବା ଢାଳିକି ସାଇଜ ରୋଷେଇ।
କି ନଙ୍ଗୁ? ଆଉ ଗୋଟେ ଘଣ୍ଟା ପରେ ପଡ଼ିବୁ ବାବା, ଆଉ ଗୋଟେ ଘଣ୍ଟା ପରେ ସେଟାକୁ ଫିଙ୍ଗିଦେବୁ। ହେଲା ହେଲା। ବାବ ବାବ ବାପ, ଓଇ ଓଇ, ବାପ କୁଣ ବାପ।
କ'ଣ ସବୁ ଆଣିଛୁ?
ସୋ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି। ସେଟା ହେଉଛି କୁନ୍ଦୁଡ଼ି ଆଉ ବାଇଗଣର ଖଟା। ଆଉ ଆଳୁ ଏଥିରେ ପଡ଼େନି, କିନ୍ତୁ ମୁଁ ଯେହେତୁ ଆପଣମାନଙ୍କୁ ଆଗରୁ ସେୟାର କରିଛି, ଆଳୁ ମୋତେ ଟିକେ ସବୁଥିରେ ପକାଇଲେ ଭଲ ଲାଗେ, ତ ସେମିତି ମୁଁ ଆଳୁ ପକାଇ ଦେଉଛି। ତ ଫାଷ୍ଟ ଆଳୁ ଆଉ କୁନ୍ଦୁରିକୁ ଭଲ ଭାବରେ ଭାଜି ଦେଉଛି। ଆପଣ ଭଲ ଭାବରେ ଫ୍ରାଏ କରିନେବେ, ଟିକେ ଛାଣିଦେବେ, ଯଦି ପସିବୁଲ୍ ହେବ ତ ଛାଣିଦେବେ। ଆଉ ତାପରେ ଏପଟେ ମସଲା ବନେଇ, ହଁ, ତାପରେ ବାଇଗଣ ଟିକେ ଭଲ ଭାବରେ ଭାଜିଦେବେ, ଟିକେ ରୋଷ୍ଟ କରିକି ସବୁଗୁଡ଼ାକୁ ଅଲଗା ଅଲଗା ଭାଜିକି ରଖିବେ। ତାପରେ କ'ଣ କରିବେ ନା, ଟିକେ ଏଇଠି ମୁଁ ଟିକେ ନେଇଯାଉଛି ତେଲରେ ଟିକେ ବିରି ଡାଲି ନେଇଯାଉଛି। ତାପରେ ଟିକେ ସୋରିଷ ପକାଇବି ଆଉ ଟିକେ ଜିରା ପକାଇବି। ଏଇଟାକୁ ମୁଁ ଆଜି ବିନା ପିଆଜରେ ବନେଇବି। ସେମିତି କିଛି କାରଣ ନାହିଁ ବିନା ପିଆଜରେ ବନେଇବା ପାଇଁ, କିନ୍ତୁ ବିନା ପିଆଜରେ ବନେଇବା ପାଇଁ ଇଚ୍ଛା ହେଲା। ତ ବିରି ଆଉ ସୋରିଷ ଆଉ ଜିରା ଟିକେ ପକାଇଲି। ତାପରେ ଲଙ୍କା ଗୁଣ୍ଡ ଟିକେ ମୁଁ ଏଥିରେ ଆଡ଼୍ କଲି କଲର୍ ପାଇଁ। ତାପରେ ଏଥିରେ ମୁଁ ଇଲାଇଚି ଦୁଇଟା ଛୋଟ ଛୋଟ ନେଇଛି। ଆଉ ତାପରେ ଏଥିରେ ମୁଁ ଆଡ଼୍ କରିବି ଭୁସରଙ୍ଗ ପତ୍ର। ତ ୟାକୁ ଭଲ ଭାବରେ ଫ୍ରାଏ କରିନେବେ। ଆଉ ବିରିଟାକୁ ଟିକେ ଏମିତି ଦେଖିକିରି ପକାଇବେ ଯେମିତିକି ପୋଡ଼ି ନଯାଏ। ଆଉ ଅଦା ବି ଟିକେ ପକାଇଲି। ଆଉ ଅଦା ଟିକେ ଯେହେତୁ ବିନା ପିଆଜ, ଟିକେ ଅଦାର ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ଆସେ ନା, ଆପଣମାନେ ଜାଣିଥିବେ ଯେଉଁମାନେ ବନେଇଥିବେ। ତ ବର୍ତ୍ତମାନ ଭୁସରଙ୍ଗ ପତ୍ର ପକାଇଲି, ୟାକୁ ଭଲ ଭାବରେ ଫ୍ରାଏ କରିବି। ତାପରେ ଏଥିରେ ଆଡ଼୍ କରିବା ଟମାଟୋ। ଟମାଟୋ ଟିକେ ମିଡ଼ିୟମ୍ ସାଇଜ୍ ଦୁଇଟା ଟମାଟୋ ମୁଁ ନେଇଛି ଏଥିରେ। ଆପଣ ଚାହିଁଲେ ଅଧିକ ଟମାଟୋ ବି ନେଇପାରିବେ, କିନ୍ତୁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋ ହିଁ ନେଇଛି। ତାପରେ ଆକୁ ଭଲ ଭାବରେ ଟିକେ ମାନେ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଲୁଣ ପକାଇ କଭର୍ କରିଦେବା। ଆଉ ଟିକେ ହାଲକା, ହଁ, ଟିକେ ସବଜି ମସଲା ବି ମୁଁ ଏଥିରେ ଆଡ଼୍ କରିଛି। ସବଜି ମସଲା ଆଡ଼୍ କରିକି ଟିକେ ପାଣି ଦେଇଛି ଆଉ ତାକୁ ସିମ୍ ମୋଡ଼୍ରେ କଷିଛି ଆଉ ଲୁଣ ବି ପକାଇଛି। ଆଉ ତା ଭିତରେ ନା ଏପଟେ ମୋ ଡାଲମା ବନେଇବାର ଥିଲା, ଡାଲମା ସିଝେଇକି ରଖିଥିଲି, ତାକୁ ଛୁଙ୍କ କରିବି। ତ ଜିରା ଆଉ ପିଆଜ ପକାଇକି ଆକୁ ଛୁଙ୍କ କରିବି। ମୋର ଗୋଟେ ଅଭ୍ୟାସ ଥାଏ କ'ଣ କି, ମୁଁ ଡାଲମା ଯେତେବେଳେ ସିଝାଏ ହଳଦୀ ପକାଇବା ପାଇଁ ଭୁଲିଯାଏ କେବେ କେବେ। ତ ସେମିତି ହେଇଥିଲା ଆଜି, ହଳଦୀ ପକାଇ ନଥିଲି, ଭୁଲି ଯାଇଥିଲି। ତ ପଛରେ ହଳଦୀ ପକାଇଲି ଏଇ ମାନେ ପିଆଜ ଆଉ କଞ୍ଚା ଲଙ୍କା ସାଙ୍ଗରେ। ତ ବର୍ତ୍ତମାନ ରେଡ଼ି ହେଇଗଲାଣି, ପିଆଜଟା ଜରିଗଲାଣି। ତ ବର୍ତ୍ତମାନ ମୁଁ ପକାଇବି ଯେଉଁ ଡାଲମାଟା ଅଛି ପକାଇ ନେବି। ଆଉ ଏପଟେ ମଧ୍ୟ ମୋର କଷା ଚାଲିଛି। ସୋ ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ ଡାଲମା ପକାଇ ଛୁଙ୍କ କରିନେଲି। ଦେଖନ୍ତୁ, କଲର୍ ଦେଖି ଆପଣମାନେ ଜାଣିପାରୁଥିବେ ଡାଲମାର କଲର୍ଟା ପଛରେ କେମିତି ୟେଲୋ ୟେଲୋ ଦିଶୁଛି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ମସଲା ହେଇଗଲାଣି, ପାଣି ଦେଇଦେଲି। ଆଉ ପାଣି ଦିଆ ସରିଲା ପରେ ଆପଣ କ'ଣ କରିବେ ନା, ଟିକେ ଫୁଟିବା ପାଇଁ ଛାଡ଼ିଦେବେ ସେ ଝୋଳଟାକୁ। ତାପରେ ଝୋଳଟା ଫୁଟି ଆସିଲା ପରେ ଏଥିରେ ଆମେ ଯେଉଁ ବାଇଗଣ ରଖିଥିଲେ ଛାଣିକି, ସେ ବାଇଗଣକୁ ଏଥିରେ ପକାଇଦେବା। ଦେଖିବେ ୟାର ଟେଷ୍ଟ କେତେ ବଢ଼ିଆ ଆସିବ। ଟିକେ ଫୁଟିଗଲା ପରେ ଆମେ ୟାକୁ ବନ୍ଦ କରିଦେବା। କସ୍ତୁରୀ ମେଥି ଟିକେ ପକାଇବେ। ମୁଁ କାଢ଼ିକି ରଖିଥିଲି ପକାଇବା ପାଇଁ, କିନ୍ତୁ ଭୁଲିଗଲି, ବହୁତ ଲେଟ୍ ହେଇଯାଇଥିଲା ବୋଲି। ତ ଏମିତି ହିସାବରେ ଆପଣମାନେ କୁନ୍ଦୁଡ଼ି ଯେଉଁମାନେ ଖାଉନାହାନ୍ତି ନା, କୁନ୍ଦୁଡ଼ି ଆଉ ଆଳୁକୁ ନେଇକି ଏମିତି କୁନ୍ଦୁଡ଼ି ଆଉ ବାଇଗଣ ଖଟା ବନାନ୍ତୁ। ବର୍ତ୍ତମାନ ଆମେ ଆୟୁ ଆଉ ମୁଁ ଟିକେ ବୁଲୁଛୁ, ଟିକେ ଆମ ଇଚ୍ଛା ହେଉଛି ବୁଲୁଛୁ। ଆଉ ଏଇଠି ଆମର ମା, ସାନ ମା ବସିଛନ୍ତି। ଆଉ ଗୁଗି, ଗୁଗି, ଫୋନ୍କୁ ଦେଖ, ସବୁବେଳେ ହସି ଆଜି ଗୁଗି ହସିଦିଅ, ଗୁଗି ହସିଦିଅ। ଗୁଗି ଶୋଇକି ଉଠିଛି। ତ ମୁଁ ଆସିଲା ବେଳେ ଭାବିଲି ରେକର୍ଡ଼ିଂ କରିବି, କରିପାରିଲିନି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ହଁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାହାଘର ଡେକୋରେସନ୍ ଦେଖନ୍ତୁ। ମୁଁ ଆକ୍ଚୁଆଲି ସ୍କୁଲରୁ ଫେରିଲା ବେଳେ ଭାବିଲି ଏଇଟା ରେକର୍ଡ଼ିଂ କରିବି, କିନ୍ତୁ କରିପାରିଲିନି। ତ ଦେଖନ୍ତୁ, ଭିତରେ ବଢ଼ିଆ ଦେଖାହେଉଛି, ବାହାରକୁ ସ୍ମଲ୍ ଲାଗୁଛି। ସୋ I Kendrapara ଓ ଏଠି ହଁ ଯାଇଥିଲେ କଟିଲେ ହେଇଥାନ୍ତା, ପୁଅ ଛାଡ଼ି ଯାଇହେବନି। ଆଉ ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Till then, take care yourself, good bye and ନମସ୍କାର।